ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆସନ୍ତୁ ବାବା, ବସନ୍ତୁ। ନା ନା ବାବା, ଆପଣ ଏ କ'ଣ କରୁଛନ୍ତି? ତଳେ ବସନ୍ତୁନି, ସୋଫାରେ ବସନ୍ତୁ। ଆପଣ ତଳେ ବସିଲେ।
ନାଇଁ ମା, ଇଏ ତ ମୋ ଜାଗା। ମୁଁ ତ ମାଟିର ମଣିଷ। ମାଟି ସହିତ ଯୋଡ଼ି ହେଇ ମୋତେ ରହିବା ପାଇଁ ଦିଅ।
ବାବା, ଟିକେ ରୁହନ୍ତୁ। ଆପଣ ଏଇ ଆସନରେ ବସନ୍ତୁ। ଆପଣ ତଳେ ବସିଲେ ଆମକୁ ବହୁତ ଖରାପ ଲାଗିବ।
ଅଲେଖ ନିରଞ୍ଜନ। ଏ ଘରର ସମସ୍ତ ସଦସ୍ୟମାନଙ୍କୁ ଡାକ, ମୁଁ ଦେଖିବା ପାଇଁ ଚାହେଁ।
ସମସ୍ତେ ଏଇଠି ଅଛନ୍ତି।
ନା, ସମସ୍ତେ ଉପସ୍ଥିତ ନାହାନ୍ତି। ଜଣେ କିଏ ବାକି ରହିଯାଇଛି। ଜଣେ ବି କେହି ବାକି ରହିବେନି, ସମସ୍ତେ ଆସିବେ।
ବାବା, ଏଇ ତ ମୋ ପରିବାର, ଏଠି ସମସ୍ତେ ଅଛନ୍ତି। ଖାଲି ମୋ ପୁଅ ଶଶୀ ନାହିଁ, ସେ ଫାର୍ମ ହାଉସ୍ ଯାଇଛି।
ତାହେଲେ ତ ମୁଁ ଆସିବା ଅର୍ଥହୀନ। ମୋତେ ସେଇଦିନ ଡାକିବ ଯେଉଁଦିନ ସମସ୍ତେ ଏଠି ଉପସ୍ଥିତ ରହିବେ। ମୁଁ ଏବେ ଆସୁଛି।
ନାଇଁ ବାବା, ନାଇଁ, ଆପଣ ଯାଆନ୍ତୁନି। ଆପଣ ଚାଲିଗଲେ ଏ ଘର ଉପରକୁ ବିପଦ ମାଡ଼ି ଆସିବ।
ବିପଦ ମାଡ଼ି ଆସିବ କ'ଣ ମା? ତମର ଏଇ ଘର ଉପରେ ବିପଦ ତ ତା କାୟା ବିସ୍ତାର କରିସାରିଲାଣି। ମା, ତମେ କହୁଛ ତମ ପୁଅ ଏ ଘରେ ନାହାନ୍ତି, କିନ୍ତୁ ମୋ ଦିବ୍ୟ ଶକ୍ତି ବଳରେ ମୁଁ ଜାଣିପାରୁଛି ଏଠି ଆଉ ଜଣେ ଉପସ୍ଥିତ ନାହିଁ।
ବାବା, ମୋ ଝିଅ ଏଠି ନାହିଁ।
ମୋ ବାକ୍ୟ ମିଛ ହେଇନପାରେ। ତମେ ସେ ଝିଅକୁ ଆଣ, ମୁଁ ଦେଖିବି।
ଆଜ୍ଞା ବାବା। ହ୍ୟାଲୋ, ହଁ ଗାର୍ଗୀ, ତମେ ଝିଅକୁ ନେଇକି ଟିକେ ହଲ୍କୁ ଆସ। ହଁ।
ଆଜି ବହୁତ ଦିନ ପରେ ମୁଁ ମୋ ଝିଅକୁ ହାତରେ ଧରିବାର ଆନନ୍ଦ ପାଇବି। ମୁଁ ମୋ ଝିଅକୁ ବହୁତ ମିସ୍ କରେ, ବହୁତ ମିସ୍ କରେ।
ଗାର୍ଗୀ, ଆସ।
ଆଣ, ସେ ଝିଅକୁ ମୋ ହାତରେ ଦିଅ।